ଭୁବନେଶ୍ୱରରେ ଜଣେ ଡିଏସ୍ପି ର୍ୟାଙ୍କର ବିଏସ୍ଏଫ୍ ଯବାନଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଯୁବତୀ। ସେ କହିଛନ୍ତି, ମନ୍ଦିରରେ ବିବାହ କରିବା ପରେ ତାଙ୍କୁ ପ୍ରତାରଣା ଦେଇଛନ୍ତି ଏହି ବିଏସ୍ଏଫ୍ ଯବାନ। ସେପଟେ ଯବାନ ପାଲଟା ଅଭିଯୋଗ ଆଣି କହିଛନ୍ତି ଯେ ଜମି ଦେବାକୁ କହି ଏହି ଯୁବତୀ ତାଙ୍କଠାରୁ 12 ଲକ୍ଷ ଟଙ୍କା ନେଇଛନ୍ତି। ଏବେ ମିଛ କହି ତାଙ୍କୁ ଫସାଇବାକୁ ଉଦ୍ୟମ କରୁଛନ୍ତି।
କିଏ କହୁଛି ସତ, ପୀଡ଼ିତା ନା ବିଏସ୍ଏଫ୍ ଯବାନ?
ସିଏ ମୋତେ ବିବାହ ମାନେ ମନ୍ଦିରରେ ବିବାହ କରିଥିଲେ। ମିଛ ପ୍ରତିଶ୍ରୁତି ଦେଇକିନା ମୋଠୁ ପଇସା ନେଇଛନ୍ତି, ବ୍ଲାକମେଲିଂ କରୁଛନ୍ତି।
ହଁ, ଫସେଇବା ପାଇଁ ସେ କରୁଛି ଅଟୋମେଟିକଲି। ସେ ପଇସା ଦେଇପାରୁନି ବୋଲି ଫସଉଛନ୍ତି।
ଡାକ୍ତରୀ ପରୀକ୍ଷା ପାଇଁ ଯାଉଥିବା ଏହି ବିଏସ୍ଏଫ୍ ଯବାନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଯୁବତୀଙ୍କ ଅଭିଯୋଗ ହେଲା, ପ୍ରେମ କରିବା ପରେ ମନ୍ଦିରରେ ବିବାହ କରି ପ୍ରତାରଣା ଦେଇଛନ୍ତି ଏହି ବିଏସ୍ଏଫ୍ ଯବାନ। ଯବାନ ଜଣକ ତାଙ୍କଠାରୁ ବହୁ ପରିମାଣର ଟଙ୍କା ନେଇଯାଇଛନ୍ତି। ଆହୁରି 10 ଲକ୍ଷ ଟଙ୍କା ମାଗିଛନ୍ତି। ଟଙ୍କା ନଦେବା କାରଣରୁ ତାଙ୍କୁ ବ୍ଲାକମେଲ୍ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ସମ୍ପର୍କ ରଖିବାର ପ୍ରାୟ ଏକ ବର୍ଷ ପରେ ଯବାନ ଜଣକ ବିବାହିତ ବୋଲି ଜାଣିଥିଲେ ଯୁବତୀ। ସିଧା ପହଞ୍ଚିଥିଲେ ମହିଳା ଥାନାରେ। ଥାନାରେ ଅଭିଯୋଗ ପରେ ପୋଲିସ ଏହି ବିଏସ୍ଏଫ୍ ଯବାନଙ୍କୁ ଗିରଫ କରିଛି।
ଅଭିଯୋଗ କରିଛି, ସିଏ ମୋତେ ବିବାହ ମାନେ ମନ୍ଦିରରେ ବିବାହ କରିଥିଲେ। ମିଛ ପ୍ରତିଶ୍ରୁତି ଦେଇକିନା ମୋଠୁ ପଇସା ନେଇଛନ୍ତି, ବ୍ଲାକମେଲିଂ କରୁଛନ୍ତି, ହାରାସମେଣ୍ଟ କରୁଛନ୍ତି, ଏବେ ଠକୁଛନ୍ତି।
ଆପଣ ଜାଣିଥିଲେ ସେ ଜଣେ ବିଏସ୍ଏଫ୍ ଯବାନ ବୋଲି?
ହଁ, ଜାଣିଥିଲି।
ତେବେ ପୀଡ଼ିତା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଏସ୍ଏଫ୍ ଯବାନ। ପାଲଟା କହିଛନ୍ତି, ଜମି ଦେବାକୁ କହି ଏହି ଯୁବତୀ ଜଣକ ତାଙ୍କଠାରୁ 12 ଲକ୍ଷ ଟଙ୍କା ନେଇଛନ୍ତି। ଜମି ଦେଉନାହାନ୍ତି କି ଟଙ୍କା ଫେରାଉନାହାନ୍ତି। ଟଙ୍କା ଫେରାଇବାକୁ ଅସମର୍ଥ ହେବା କାରଣରୁ ମିଛରେ ଫସାଇ ଦେବା ପାଇଁ ଯୁବତୀ ଜଣକ ଏପରି ଅଭିଯୋଗ ଆଣିଛନ୍ତି।
ସିଏ ଟ୍ରାପ୍ 12 ଲକ୍ଷ ଟଙ୍କା ନେଇକିରି ସେ ଜମି ପାଇଁ ସେ ଫେରେଇଲାନି। ତାପରେ ସେ ପ୍ରେସ୍ କରିଛି ମୋତେ, ଜମି ଦେଲା ବି ନାହିଁ, ଆଉ ପ୍ରେସ୍ କରିଛି ବାହା ହେବା ପାଇଁ। ଆଉ ସେ ପଇସା ଦେବା ନାଁ ବି ଧରୁନି। ଆଉ ସିଏ ତାର ଲକ୍ଷ୍ମୀସାଗର ଓସ୍କାର ସିଟି ଗୋଟେ ଜାଗା ଅଛି, ସେ ସହିତ ପ୍ରୋଷ୍ଟିଚ୍ୟୁଟ୍ ବ୍ୟବସାୟ ସେ କରେ ସେଠି। ମୁଁ ଭାଇରାଲ କରିନି, ସିଏ ବରଂ ଭାଇରାଲ କରିଛି। ସିଏ ବରଂ ଭାଇରାଲ କରିଛି। ସିଏ ଗୋଟେ ଫେସବୁକ୍ ଆଇଡି ଖୋଲିଛି, ଆଉ ସେଟା ମୁଁ ଡିଟେଲ୍ ଦେବି। ଆଉ ସିଏ ଭାଇରାଲ କରୁଛି, ମୁଁ କିଛି କରିନି ଭାଇରାଲ। ଏଇଟା ମୁଁ ପ୍ରୁଫ୍ ଦେବି।
ଯୁବତୀଙ୍କଠାରୁ ଦୁଷ୍କର୍ମ ନେଇ ଅଭିଯୋଗ ପାଇବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ୍। ଆଇପିସିର ଧାରା 164ରେ ବୟାନ ରେକର୍ଡ କରିବା ସହିତ ଯବାନଙ୍କ ଡାକ୍ତରୀ ପରୀକ୍ଷା କରାଯାଇଛି।
ଜଣେ ମହିଳା ଗୋଟେ ଅଭିଯୋଗ ଆଣିଥିଲେ, ରେପ୍ର ଅଭିଯୋଗ ଆଣିଥିଲେ ବିଏସ୍ଏଫ୍ର ଜଣେ ଯବାନଙ୍କ ଏଗେନଷ୍ଟରେ। ସେ ଅଭିଯୋଗ ଉପରେ ମହିଳା ଥାନାରେ କେସ୍ ହେଇଛି ଏବଂ ଅଭିଯୁକ୍ତଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଏସବୁ ଅଭିଯୋଗକୁ ନେଇକରି କେସ୍ଟି ହେଇଛି। ଇନ୍ the mean time ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ଏବଂ 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ।
ପୀଡ଼ିତା ଏବଂ ବିଏସ୍ଏଫ୍ ଯବାନ ପରସ୍ପର ଉପରେ ଦୋଷାରୋପ କରୁଥିବା ବେଳେ ପ୍ରକୃତ ସତ କ'ଣ ତାହା ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଏବେ ଅପେକ୍ଷା କ'ଣ କହୁଛି ପୋଲିସର ତଦନ୍ତ ରିପୋର୍ଟ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହିତ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।